ନମସ୍କାର ମୋର ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ଆଜିର ମ୍ୟାଚ୍। ମ୍ୟାଚ୍ ନମ୍ବର ହେଲା 39 ନମ୍ବର ମ୍ୟାଚ୍, GT versus KKR ମଧ୍ୟରେ ଖେଳାଯାଉଥିବା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ଏହି ଗ୍ରାଉଣ୍ଡ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ସୁଇଟେବୁଲ୍ ରହିଥାଏ। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ସତରେ ଯଦି KKR ଦଳ ପ୍ରଥମେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରନ୍ତି, ତାହେଲେ ବିଶାଳ ସ୍କୋର କରିପାରନ୍ତି। KKR ଦଳର ପ୍ଲେୟାରମାନେ ସବୁ ଭଲ ଭାବରେ ପରିବର୍ତ୍ତନ ହୋଇଛନ୍ତି ଆଉ ଭଲ ଭାବରେ ଖେଳ ପ୍ରଦର୍ଶନ କରି ଦର୍ଶକକୁ ଖୁସ୍ କରାଉଛନ୍ତି। ଆଜିର ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ହେବ, ଓପନରମାନେ ଭଲ ଖେଳିବେ, ନହେଲେ ବୋଲରମାନେ ଫାଇଦାରେ ଉଠାଇବେ ବୋଲିକରି। ଏହି ଷ୍ଟାଡ଼ିୟମରେ ଏମିତି ହୁଏ, ବୋଲରମାନଙ୍କୁ ଫାଇଦା ଦିଏ, ନହେଲେ ତ ବ୍ୟାଟିଂମାନଙ୍କୁ ଫାଇଦା ଦେଇଥାଏ। KKR ଦଳ ସେଇ କଥା ଭାବି ଜିନିଷଟା ବ୍ୟାଟ୍ସମ୍ୟାନ୍ ମାନେ ଖେଳ ପ୍ରଦର୍ଶନ କରି ଦର୍ଶକକୁ ଚୌକା ଛକା ମାରି ଦର୍ଶକକୁ ଖୁସି କରିବେ ଆଉ ଟିମ୍ର ସ୍କୋରକୁ ଆଗକୁ ନେଇ ବିଶାଳ ସ୍କୋରରେ ପରିଣତ କରିବେ। ଆଉ ଆଜିର ମ୍ୟାଚ୍ ଯଦି ଭଲ ଖେଳନ୍ତି, ତାହେଲେ 230ରୁ 248 ରନ୍ ଖଣ୍ଡେ ଯିବ ବୋଲି ଆଶା ରହିଛି। ଆଉ ସତରେ ଯଦି ଗୁଜୁରାଟ ଟାଇଟନ୍ ପ୍ରଥମେ ବ୍ୟାଟିଂ କରନ୍ତି, ତାହେଲେ ସେମାନେ ତ ବହୁତ ଭଲ ଖେଳୁଛନ୍ତି ଆର୍ ପ୍ଲେୟାରମାନେ ଏତେ ପରିବର୍ତ୍ତନ ହେଇ ବିଶାଳ ସ୍କୋର କରିପାରନ୍ତି। ଆଉ ହାର୍ଦ୍ଦିକ ପାଣ୍ଡିଆ ବି ଭଲ ଖେଳୁଛନ୍ତି। ଶୁଭମ ଦୁବେ ଜିନିଷଟା ଭଲ ଖେଳି ପାରୁନାହାନ୍ତି। ଶୁଭମ ଦୁବେ ଯଦି ଆଜିର ମ୍ୟାଚ୍ରେ ଭଲ ଖେଳନ୍ତି, ତାହେଲେ ବିଶାଳ ସ୍କୋରରେ ପରିଣତ ହେଇପାରିବ। ଗୁଜୁରାଟ ଟାଇଟନ୍ର ଓପନର୍ ଠାରୁ ବୋଲର ପର୍ଯ୍ୟନ୍ତ ଖେଳିପାରୁଛନ୍ତି ଆଉ ସେମାନେ ଭଲ ଭାବରେ ଦେଖି ଚାହିଁ ଇଛନ୍ ଟିମ୍କୁ ଆଗକୁ ନେଉଛନ୍ତି। ଆରେ ଏହି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ କେମିତି ଖେଳିବେ ଆଉ ଦର୍ଶକକୁ ଖୁସି କରିବେ, ସେମାନଙ୍କ ଉପରେ ରହିଅଛି। ଏହି ଷ୍ଟାଡ଼ିୟମରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବହୁତ ଫାଇଦା ଦେଇଥାଏ। ସେମାନେ ଫାଇଦା ଉଠେଇ ଚୌକା ଛକା ମାରି ଦର୍ଶକକୁ ଖୁସି କରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟାରେ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ କମେଣ୍ଟ କରିବେ ଏଣ୍ଡ ସବସ୍କ୍ରାଇବ୍ କରିବେ ଆର୍ ଘଣ୍ଟି ଚିହ୍ନାକେ ଅଲ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ଆମ ମନଗଢ଼ା କାହାଣୀ। ଆଉ ଦର୍ଶକ ବନ୍ଧୁ, ଯଦି ବି କିଏ ଟସ୍ ଜିତି କିଏ ବ୍ୟାଟିଂ କରିବ, କିଏ ଫିଲ୍ଡିଂ କରିବ, ସେମାନଙ୍କ ଉପରେ ରହିଲା।